ବିଜେଡି କଂଗ୍ରେସ ମେଣ୍ଟ ନେଇ ଦାମଙ୍କ ପ୍ରତିକ୍ରିୟା ପରେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ତେବେ ବିଜେଡି ଏହାକୁ ଦାମଙ୍କ ବ୍ୟକ୍ତିଗତ ମନ୍ତବ୍ୟ କହି ଏହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିବା ବେଳେ ଆଜି ଦାମ କହିଛନ୍ତି, ଆଗରୁ ଭର୍ତ୍ତୃହରି ମଧ୍ୟ କହିଥିଲେ କଂଗ୍ରେସ ଅଛୁଆଁ ନୁହେଁ, ମୁଁ କହୁଛି କଂଗ୍ରେସ ଅଛୁଆଁ ନୁହେଁ। ତେବେ ମୁଁ କଂଗ୍ରେସର ସମର୍ଥକ ନୁହେଁ, କଂଗ୍ରେସକୁ ମୁଁ ସମାଲୋଚନା କରେ। ଓଡ଼ିଶାରେ ଆମେ ଏକା ଲଢ଼ିପାରିବୁ ବୋଲି ଦାମ ଦମ୍ଭ ବାଢ଼ିଛନ୍ତି। ଏପଟେ ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖି କହିଛନ୍ତି, ବିଜେପିକୁ କଂଗ୍ରେସ ହିଁ ମୁକାବିଲା କରିପାରିବ। ବିଜେପିକୁ ହରାଇବାକୁ ଯେଉଁମାନେ ଚାହୁଁଛନ୍ତି ସେମାନେ କଂଗ୍ରେସ ସହ ସାମିଲ ହୁଅନ୍ତୁ। ସେପଟେ ଦୁଇ ଦଳ ମେଣ୍ଟ କରିବେ କି ନାହିଁ ସେ ନେଇ ସେମାନେ ସ୍ପଷ୍ଟ କରନ୍ତୁ ବୋଲି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି।
ମୁଁ ତ କହିନି କଂଗ୍ରେସ ସାହାଯ୍ୟ ମୋତେ ଦରକାର ବୋଲି। ମୁଁ କହୁଛି ଭାରତୀୟ ରାଜନୀତିର ଚିତ୍ରପଟରେ 3 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଯେଉଁ ଘଟଣାବଳୀ ଘଟି କରି ଚାଲିଛି, ତା ଜାତୀୟ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଆଜି ଯଦି ଗୁଜୁରାଟରେ ମହାମେଣ୍ଟ ହେଇଛି ସେଇଥିପାଇଁ, ତାହେଲେ ସେ ମହାମେଣ୍ଟକୁ ଆମେ ମଧ୍ୟ ସ୍ୱାଗତ କରିବା କଥା। ତାର ଅର୍ଥ ଓଡ଼ିଶାରେ ଆମେ ଯାଇକରି ଆମେ 117 ଅଛୁ, 20 ଅଛୁ, କଂଗ୍ରେସର ଗୋଟିଏ ହେଲେ ଲୋକସଭା ସଦସ୍ୟ ନାହାନ୍ତି।
ଦାମବାବୁଙ୍କର ସଦ୍ବୁଦ୍ଧି ହେଇଛି, ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। କିନ୍ତୁ ସିଏ ତାଙ୍କ ନିଜ ଘର ଆଗେ ନିଜେ ଠିକ୍ କରନ୍ତୁ। ସୂର୍ଯ୍ୟ ପାତ୍ର କହୁଛନ୍ତି କଂଗ୍ରେସକୁ ସାଫ କରାଯିବ, ଦାମବାବୁ କହୁଛନ୍ତି କଂଗ୍ରେସ ସହିତ ମିଶ୍ରଣ ଆମର ଆପତ୍ତି ନାହିଁ। ଇଆଡ଼େ ଦେଖିଲା ବେଳକୁ 9 ବର୍ଷ ତାଙ୍କ ସାଙ୍ଗରେ ଥିଲେ, ପ୍ରେସିଡେଣ୍ଟ ଇଲେକ୍ସନ ବେଳକୁ ପ୍ରେସିଡେଣ୍ଟକୁ ସାହାଯ୍ୟ କଲେ ଏବଂ ତାଙ୍କ ଦଳରେ ମୁଖ୍ୟ ନିଷ୍ପତ୍ତି ନବୀନ ବାବୁ ନିଅନ୍ତି। ଆଉ ଇଏ ଜଣେ କହୁଛି ସଫା କରିଦେବୁ, ଜଣେ କହିବୁ ମିଶିଯିବୁ, ଏଗୁଡ଼ାର ମାନେ କ'ଣ ଅଛି?
ବିଜେଡି ଆଉ କଂଗ୍ରେସ ଉଭୟ ଦଳ ତାଙ୍କ ନିଜର ପଲିଟିକାଲ ଷ୍ଟାଣ୍ଡ କ'ଣ ସେ ଉଭୟ ଦଳ ଘୋଷଣା କରିବା ଦରକାର ଯେ ଆଗାମୀ ଭବିଷ୍ୟତରେ ଆମେ କ'ଣ କରିବୁ। ସେ ଯେପର୍ଯ୍ୟନ୍ତ ଅଫିସିଆଲି ଘୋଷଣା ନ କରିଛନ୍ତି ସେ ପର୍ଯ୍ୟନ୍ତ କିଛି କହିବା କଷ୍ଟ। କିନ୍ତୁ ମୋଟାମୋଟି ଭାବରେ ମେଣ୍ଟ ହେବାଟାକୁ ମୁଁ କାହିଁକି ତାର ଫିଜିବିଲିଟି ବା ପସିବିଲିଟି ଏତେ ଦେଖୁନି।